ଫାଇନାଲି ଆପଣଙ୍କର ଏତେ ଦିନର ୱେଟ୍ ପରେ OSSSC combine ଏକ୍ଜାମର ରେଜଲ୍ଟ ବାହାରି ଯାଇଛି। ଦୟାକରି ଅଫିସିଆଲ ୱେବସାଇଟର ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନ ବକ୍ସରେ ମିଳିଯିବ, ଯାଇକି ଥରେ ଚେକ୍ କରିନେବେ। ଏଠି ଆପଣ ଦେଖିପାରୁଥିବେ 18 ମେରେ, ମାନେ ଏବେ ହିଁ ନୋଟିଫିକେସନଟା ଆସିଛି। ତାପରେ କ୍ଲିକ୍ କରିକି ପିଡିଏଫ ଟା ଡାଉନଲୋଡ କରିନେବେ। ଦେଖନ୍ତୁ, ଇଏ ସେ ପିଡିଏଫ ଟା ରହୁଛି ଯୋଉଟା କି ଆପଣଙ୍କର ଦେଖିପାରୁଥିବେ OSSSC ତରଫରୁ ରିଲିଜ କରାଯାଇଛି। ଆଉ ଗୋଟେ କଥା, ମେନ୍ କଥା, ଏଠି ଆଗକୁ ତ ପ୍ରୋସେସ ଲେଖା ହେଇଛି କଣ ହବ। ଫାର୍ଷ୍ଟ ନିଜର ରୋଲ ନମ୍ବର ଚେକ୍ କରିବାର ଅଛି, ନିଜ ରୋଲ ନମ୍ବର ଆଦେହରେ ଅଛି କି ନାହିଁ। ଦୟାକରି ସମସ୍ତେ ଆପଣ ଯଦି ଲାପଟପ୍ ୟୁଜ କରୁଛନ୍ତି ତ ଡେଫିନେଟଲି କଣ୍ଟ୍ରୋଲ ଏଫ୍ ଉପରେ କ୍ଲିକ୍ କରିନେବେ। ଚେକ୍, ମୁଁ କଣ୍ଟ୍ରୋଲ ଏଫ୍ ଉପରେ କ୍ଲିକ୍ କଲେ ଦେଖିପାରୁଥିବେ ଗୋଟେ ପପ୍ ଆସିଛି, ନିଜର ରୋଲ ନମ୍ବର ଏଠି ଟାଇପ୍ କରିନେବେ। ଟାଇପ୍ କଲା ପରେ ଡାଇରେକ୍ଟଲି ସବୁ କିଛି ପାଇଯିବେ। ତ ୱରିଡ୍ ହେବା ଦରକାର ନାହିଁ, ମୁଁ ଭିଡ଼ିଓ ଆଗକୁ ଫର୍ଦର କହିବି କଣ କରିବାର ଅଛି କଣ କରିବାର ନାହିଁ। ବଟ୍ ଆପଣ ଫାର୍ଷ୍ଟ ନିଜ ରୋଲ ନମ୍ବର ଚେକ୍ କରିଦିଅନ୍ତୁ, ରୋଲ ନମ୍ବର ଆପଣଙ୍କ ମେରିଟ ଲିଷ୍ଟରେ ଅଛି କି ନାହିଁ। 51ଟା ପେଜ୍ ଅଛି, 51ଟା ପେଜ୍ରୁ ଆପଣ ନିଜେ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ, ଭାରି ଡିଫିକଲ୍ଟ, ସେଥିପାଇଁ କଣ୍ଟ୍ରୋଲ ଏଫ୍ ମାରିକି ସବୁତକ ଜିନିଷ ଚେକ୍ କରିନେବେ। ଆଶା କରୁଛି ବୁଝିଗଲେ। ଯୋଉମାନଙ୍କର ଡାଉଟ୍ କି କ୍ୱାରି ଅଛି ଦୟାକରି କମେଣ୍ଟରେ ବି ମତେ କହିବେ। ଯୋଉମାନଙ୍କର ଫାଇଣ୍ଡ ଆଉଟ୍ କରିବା ଡିଫିକଲ୍ଟ ହଉଛି କମେଣ୍ଟରେ କହିବେ, ମୁଁ କମେଣ୍ଟରେ ହିଁ ତାଙ୍କ ଆନ୍ସର କହିଦେବି। ଆଶା କରୁଛି ସବୁ କିଛି ବୁଝିଗଲେ। ରେଜଲ୍ଟ ବାହାରିଛି, ଯୋଉମାନେ ପ୍ରୋଭିଜନାଲି ସିଲେକ୍ଟ ହେଇସାରିଛ କଂଗ୍ରାଚୁଲେସନ। ତ ଫର୍ଦର ଆଗକୁ ଆପଣଙ୍କର ପ୍ରୋସେସ ଆଗକୁ ବଢିବ। ଆଉ ଯୋଉମାନେ ଏତେ ପରିଶ୍ରମ କରିକି ପାଠ ପଢିଥିଲେ ଡେଫିନେଟଲି ସେମାନଙ୍କ ଲିଷ୍ଟରେ ତ ନାଁ ଥିବା କଥା ଥିବ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ୱରିଡ୍ ହେବା କିଛି ଦରକାର ନାହିଁ, ମୁଁ ଆଗକୁ ପ୍ରୋସେସ କହିବି କଣ କଣ ହବାର ଅଛି ସବୁ କିଛି।